ହୀରାକୁଦ ବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ଏନେଇ ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀଙ୍କୁ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀଙ୍କ ରିପୋର୍ଟ ତଲବ ପରେ ସୁରକ୍ଷାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। କଥା ସାମ୍ନାକୁ ଆସିବା ପରେ ଜଳ ସ୍ୱେଚ୍ଛାସେବୀ ରଞ୍ଜନ ପଣ୍ଡା ଉଦ୍ବେଗ ପ୍ରକାଶ କରିଥିବା ବେଳେ ଡ୍ୟାମ୍ ସେଫ୍ଟି ପ୍ୟାନେଲର 2020ର ପରାମର୍ଶ ଅନୁସାରେ ମରାମତି ଚାଲିଥିବା କହିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସେପଟେ ଏହାକୁ ନେଇ ଭୟ କରିବାର ଆବଶ୍ୟକ ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ।
ହୀରାକୁଦ ନଦୀବନ୍ଧ ପାଇଁ ବିପଦ। ଏହି ବୁଢ଼ା ବନ୍ଧର ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଦେଇଛି। ପାୱାର ହାଉସ୍ ନିକଟରେ ବଡ଼ ଫାଟ ଦେଖାଦେଇଥିବା ବେଳେ ଏହାକୁ 2020 ମସିହାରେ ଶେଷ ଥର ପାଇଁ ଅନୁଧ୍ୟାନ କରି ମରାମତି ପାଇଁ ପରାମର୍ଶ ଦେଇଥିଲା ଡ୍ୟାମ୍ ସେଫ୍ଟି ପ୍ୟାନେଲ। ଏହାର ରିପୋର୍ଟ ଆଧାରରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ହୀରାକୁଦ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ନଦୀବନ୍ଧର ଫାଟ, ସିପେଜ୍ ତଥା ଏହି ସମ୍ପର୍କିତ ଅନ୍ୟ ସମସ୍ୟାର ପ୍ରତିକାର ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ଏହାର କୌଣସି ରିପୋର୍ଟ ଅଥବା ସୂଚନା ନଥିବା ଦର୍ଶାଇଛନ୍ତି। ପୁଣି ନଦୀବନ୍ଧ ସୁରକ୍ଷା ସ୍ଥିତି ଅନୁଧ୍ୟାନ ହେବ। ତେବେ ପୂର୍ବ ରିପୋର୍ଟ ଆଧାରରେ କି ପଦକ୍ଷେପ ନିଆଯାଇଛି ସେ ରିପୋର୍ଟ ଦାଖଲ କରିବାକୁ ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କ ନିକଟକୁ ପତ୍ର ଦେଇଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ। ସେପଟେ ବର୍ତ୍ତମାନର ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି, ଡ୍ୟାମ୍ ସେଫ୍ଟି ପ୍ୟାନେଲର ପରାମର୍ଶ ମୁତାବକ ବର୍ଷରେ 12ଟି ଲେଖାଏଁ ଗେଟ୍ର ସ୍ୱତନ୍ତ୍ର ମରାମତି ଚାଲିଛି।
2020ରେ ମୋତେ ଡ୍ୟାମ୍ ସେଫ୍ଟି ଚିଫ୍ ଇଏ ଯେଉଁ ପ୍ୟାନେଲ୍ ଆସିଥିଲେ, DSRP team ଆସିଥିଲେ, ସେମାନେ କହିଲେ ଯେ ପ୍ରତି 5 ବର୍ଷରେ କଲେ ଭଲ। ତ ମୁଁ ସେଇଆକୁ ବେସ୍ କରିକି ମୁଁ ଏ ଚିଠିଟା ଲେଖିଥିଲି। ଏଇଟା ହେଉଛି ହେୟାର କ୍ରାକ୍, ଯେକୌଣସି କଂକ୍ରିଟ୍ ଫେସ୍ରେ ଏଇଟା ଦେଖାଯାଇଥାଏ।
ଆଚ୍ଛା। ଆଜ୍ଞା।
ଗେଟ୍ ଅପରେସନରେ ଭାଇବ୍ରେସନ୍ ହେବା ଥୟ। ତେଣୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ମେଣ୍ଟେନାନ୍ସର। ସେଗୁଡ଼ାକ ମ୍ୟାପିଂ କରାଯାଏ। ମ୍ୟାପିଂ ମାନେ ମାପଟା କରାଯାଏ, ସେ ଲମ୍ବାରେ ବଢ଼ୁଛି କି ଓସାରରେ ବଢ଼ୁଛି।
ଆଜ୍ଞା।
ଏଗୁଡ଼ାକ ରେଗୁଲାର ଫେନୋମେନନ୍ ଆମେ ସଦାବେଳେ କରୁ।
ୟାକୁ ନେଇକରି ବନ୍ଧ ପ୍ରତି କୌଣସି ବିପଦ ରହିଛି କି?
ଆଦୌ ନାହିଁ।
ଡ୍ୟାମ୍ରେ ଫାଟ କଥା ଶୁଣିବା ବେଳକୁ ମନକୁ ଛନକା ପଶିବା ସ୍ୱାଭାବିକ, ଯାହାକୁ ନେଇ ବିଭିନ୍ନ ମହଲରୁ ଚିନ୍ତା ପ୍ରକାଶ କରାଯାଇଛି। ପ୍ରତ୍ୟେକ ଡ୍ୟାମ୍ ଷ୍ଟ୍ରକ୍ଚରର ନିର୍ଦ୍ଦିଷ୍ଟ ଜୀବନକାଳ ରହୁଥିବା ବେଳେ ହୀରାକୁଦ ବନ୍ଧ ମରାମତି ଦିଗରେ ହେଳା ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜଳ ସ୍ୱେଚ୍ଛାସେବୀ ରଞ୍ଜନ ପଣ୍ଡା।
ଆଉ ବନ୍ୟା ପାଣିଟାକୁ ଆପଣ ଯଦି ରଖିବେ, ଆଉ ବନ୍ୟା ପାଣିର ଯେଉଁ ଫ୍ଲୋଟା ଆସିବ, ତାର ଯେଉଁ ସ୍ପିଡ଼ଟା ଆସିବ, ସେଟା ଆସିଲା ବେଳକୁ ନିହାତି ରୂପରେ ଯଦି ହୀରାକୁଦରେ ଫାଟ ଅଛି ଆଉ ସେଟା ଯଦି ପ୍ରପରଲି ମନିଟରିଂ କରାଯାଉନି, ତାହେଲେ ଡ୍ୟାମ୍ର ସେଫ୍ଟି ଉପରେ ତ ଅଛି, କିନ୍ତୁ ଡ୍ୟାମ୍ର safety is something different. Safety actually ପୁରା ଟୋଟାଲ ଓଡ଼ିଶାବାସୀଙ୍କର ଏଇଟା ସମସ୍ୟା ହେଇଯିବ।
90 ଦଶକରେ ହୀରାକୁଦ ନଦୀବନ୍ଧର ବୁର୍ଲା ପାୱାର ହାଉସ୍ ଗ୍ୟାଲେରୀରେ ବଡ଼ ବଡ଼ ଫାଟ ଦୃଶ୍ୟମାନ ହୋଇଥିଲା। ଫଳରେ ଜାତୀୟ ସ୍ତରୀୟ କମିଟି ଗଠନ କରାଯାଇଥିଲା। ସେତେବେଳେ କମିଟିର ସୁପାରିଶ କ୍ରମେ ଏହାର ମରାମତି କରାଯାଇଥିବା କହିଛନ୍ତି ସେତେବେଳେ ସେଠାରେ କାର୍ଯ୍ୟରତ ଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଶୋବନ୍ତ ପରିଡ଼ା। ଫାଟରୁ ମିନିଟ୍ ପିଛା 1300 ଲିଟର ପାଣି ଲିକେଜ୍ ହେଉଥିବା ବେଳେ ଏହାକୁ ମରାମତି କରାଯାଇ ମିନିଟ୍ ପିଛା 79 ଲିଟରକୁ ଖସାଇ ଦିଆଯାଇଥିଲା। ହେଲେ ଏବେ ଯେଉଁ ଫାଟ କଥା ଉଠୁଛି ତାକୁ ନେଇ ଭୟ କରିବା ଅନାବଶ୍ୟକ ବୋଲି ସେ କହିଛନ୍ତି।
ଫାଟ ଯେତେ କଥା ଯେତେବେଳେ ଆସିଲା, ଆମର ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ କମିଟି ହେଇଥିଲା ଫାଟ ଉପରେ ଅନୁଧ୍ୟାନ କରିବା ଲାଗି। ତ ହୀରାକୁଦ ଡ୍ୟାମ୍ କ୍ରାକ୍ ରିଭ୍ୟୁ ପେନାଲ ଗୋଟେ ଥିଲା, ଆଉ ଗୋଟେ DSRP। ତାର ଗୋଟେ ସିଟିଂ 8 10ଟା କି 12ଟା ଏମିତି ସିଟିଂ ହେଇକିରି ତ ସେମାନେ ଯାହା ସଜେଷ୍ଟ କରିଥିଲେ ସେଇ ହିସାବରେ କ୍ରାକ୍ ମ୍ୟାପିଂ କରାହେଲା। ମ୍ୟାପିଂ କରାହେଇକି ତାଙ୍କ ସଜେସନ୍ ଅନୁସାରେ ତାର ଟ୍ରିଟମେଣ୍ଟ ବି ହେଇଛି।
ହୀରାକୁଦ ନଦୀବନ୍ଧରେ ଫାଟ ସମ୍ପର୍କିତ ରିପୋର୍ଟ ତଲବ ପରେ ସବୁ ମହଲରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଅବିଳମ୍ବେ ଏହାର ସର୍ଭେ କରାଯାଇ ଅତିଶୀଘ୍ର ମରାମତି କରାଯାଉ ବୋଲି ଦାବି ଜୋର ଧରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।